ପ୍ରଧାନମନ୍ତ୍ରୀଙ୍କ ସଭାକୁ ପାଣି ବୋତଲ ମନା। ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ଖୋର୍ଦ୍ଧାରେ ଆୟୋଜିତ ହେବାକୁ ଥିବା ମୋଦିଙ୍କ ସଭାକୁ ପାଣି ବୋତଲ ଓ ପାଣି ପାଉଚ ନେବା ଉପରେ କଟକଣା ଲଗାଇଛି ପୋଲିସ। ଏହା ସହିତ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଗାଡ଼ି ପାର୍କିଂ ପାଇଁ ସଭାସ୍ଥଳ ପୂର୍ବରୁ ଚାରୋଟି ସ୍ଥାନକୁ ଚିହ୍ନଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଏବଂ 4 ଜଣ ଏସ୍ପି, 30 ଡିଏସ୍ପି ଓ 4 ଅତିରିକ୍ତ ଏସ୍ପି ସୁରକ୍ଷା ବ୍ୟବସ୍ଥା ଉପରେ ପୂରା ନଜର ରଖିବେ। ଖୋର୍ଦ୍ଧାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ଏ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ବରୁଣେଇ ସାମ୍ନାର ଗୋଶାଳା ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ କରିବେ।
ୱେଷ୍ଟର୍ଣ୍ଣ ସାଇଡ୍ର ଜୋନ୍ ଏ ଦୁଇ ସେକ୍ସନ ଦିଆଯାଇଛି ଆଉ ଲେଡି ସେକ୍ଟର ବି ଦୁଇ ସେକ୍ସନ ଫୋର୍ସ ଦିଆଯାଇଛି, ସେମାନେ ଇନଫର୍ମ କରିନାହାନ୍ତି।
ଦିନ 2:30ରୁ ଏଇ ଯେଉଁ ପ୍ରୋଗ୍ରାମ ରହିଛି, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକ୍ରମ ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ପୋଲିସ ବ୍ୟବସ୍ଥା କରାଯାଇଥାଏ। ଆମର ଏଇ ଯେଉଁ ପୋଲିସ ବ୍ୟବସ୍ଥାରେ ଏସ୍ପି ଖୋର୍ଦ୍ଧାଙ୍କୁ ଛାଡ଼ି ଆଉ 3 ଜଣ ଏସ୍ପି ମୋବିଲାଇଜ୍ ହେଇଛନ୍ତି, 10 ଜଣ ଆଡ଼ିସନାଲ ଏସ୍ପି, 30 ଜଣ ଡିଏସ୍ପି, ପ୍ରାୟ 50 ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ଅଫିସର, 45 ପ୍ଲାଟୁନ୍ ଫୋର୍ସ ପୁରା ବ୍ୟବସ୍ଥାରେ ମୁତୟନ ହେବ। ଆମର ଏଇ ଯେଉଁ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ରହିବ ହେଲିପ୍ୟାଡ଼ରେ ଆମର ବ୍ୟବସ୍ଥା, ମିଟିଂ ପ୍ଲେସ୍ର ବ୍ୟବସ୍ଥା, ଟ୍ରାଫିକ୍ର ବ୍ୟବସ୍ଥା, କଣ୍ଟିନଜେନ୍ସି ସିକ୍ୟୁରିଟିର ବ୍ୟବସ୍ଥା ଏବଂ ପାର୍କିଂ ପ୍ଲେସ୍ର ବ୍ୟବସ୍ଥା। ଆମେ ଏଇ ସବୁକୁ ଆଖି ଆଗରେ ରଖି ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଯେଉଁ ହଜାର ହଜାର ଜନସାଧାରଣ ଆସିବେ, ଭଲ ଭାବରେ ଆସି ଏ ସଭା ଆଟେଣ୍ଡ କରିବେ। ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କହିବୁ ଯେ ଯେଉଁ ଜନସାଧାରଣ ଆସିବେ ତାଙ୍କୁ ଆମେ ଫ୍ରିସ୍କିଂ କରିକି ମିଟିଂ ପ୍ଲେସ୍କୁ ଆଣିବୁ। ସାଧାରଣ ଜିନିଷ ସେମାନେ ଆଣିବେନି ସାଙ୍ଗରେ, ପାଣି ପାଉଚ୍, ୱାଟର ବଟଲ୍ ଏଗୁଡ଼ା ବି ସବୁ ଆସିବ ନାହିଁ। ଏହା ଉପରେ କଟକଣା ରଖିଛୁ। ୟା ବ୍ୟତୀତ ଆମର ଗୋଟେ ବଡ଼ ଦାୟିତ୍ୱ ରହିବ ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି। ଆମର ଏଇ ଯେଉଁ ବ୍ୟବସ୍ଥା SPG, special protection ଗ୍ରୁପ୍ର ଗାଇଡ଼ଲାଇନ୍ ଏବଂ ତା'ର ଇନଷ୍ଟ୍ରକ୍ସନ୍ ଅନୁସାରେ ହେଇଥାଏ। ଆମର ଏଥିପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ SOG ବି ମୁତୟନ ରହିଛି। 5ଟି ପାର୍କିଂ ପ୍ଲେସ୍ ଆମେ କରିଛୁ, ବଡ଼ ବଡ଼ ପାର୍କିଂ ପ୍ଲେସ୍, ଯେଉଁଠି ଆମର ବ୍ୟବସ୍ଥା ରହିବ, ଗାଡ଼ି ଆସି ସେଠୁ ରହିବ ଓ ସେଠୁ ଲୋକ ଚାଲିକିରି ମିଟିଂ ପ୍ଲେସ୍କୁ ଆସିବେ। ତେଣୁ ଏ ସବୁର ବ୍ୟବସ୍ଥା ମୁଁ ତଦାରଖ କରୁଛି। ମୋତେ ଆସିଷ୍ଟ କରୁଛନ୍ତି SP Khordha, SP Jajpur, SP Nayagarh ଏବଂ ଏସ୍ପି କଟକ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ଏ ଗସ୍ତକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଏଠୁ ଫେରିବେ।